24 ନ୍ୟୁଜ୍ ଆସି ପହଞ୍ଚିଛି ପାତାଳୀ ଶ୍ରୀକ୍ଷେତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ଆଜି ଦେଖନ୍ତୁ, ସିଧାସଳଖ ପ୍ରସାରଣ କରୁଛି କ୍ୟାମେରା ପର୍ସନ। ସିଧା ଦେଖନ୍ତୁ, ଜଗା ଆସୁଛି। ଏବେ ଜଗା ଝୁଲି ଝୁଲି ଆସୁଛି ତାଙ୍କ ନନ୍ଦିଘୋଷ ରଥରେ। ବର୍ତ୍ତମାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି କୋଟ ସମଲେଇ। କୋଟ ସମଲେଇରେ ଆଜି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ବାହୁଡ଼ା ଯାତ୍ରା। ଶ୍ରୀଜଗନ୍ନାଥ ମାଉସୀ ମା ମନ୍ଦିରରୁ ଆଜି ପ୍ରତ୍ୟାବର୍ତ୍ତନ କରୁଛି। ଏବେ ଆମେ କମିଟିର ଜଣେ ପୂଜକଙ୍କ ଠାରୁ ପଚାରି ବୁଝିବା। ସାର୍, କେମିତି ଭାବରେ ଆଜି ବ୍ୟବସ୍ଥା କରାହେଇଛି? ପ୍ରଶାସନିକ ବ୍ୟବସ୍ଥା କେମିତି ଅଛି? ଆର ଜନସମୁଦ୍ର ଦେଖାଯାଉଛି, କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀଙ୍କୁ?
ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନୋ ଗଗନୋପମ। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରମ କାରୁଣିକ ପରମେଶ୍ୱର ଜଗତରନାଥ ଜଗନ୍ନାଥଙ୍କର ଏହି ପାବନ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୀର୍ଘ 144 ବର୍ଷ ତାଙ୍କର ପାତାଳୀ ଲୀଳା ସମ୍ପାଦନ କରିଥିଲେ, ସେହି କ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ବାହୁଡ଼ା ଯାତ୍ରା ସମ୍ପାଦନ ହେଉଛି। ଯେମିତି ପୂର୍ବ ନିର୍ଦ୍ଧାରିତ ନୀତି ଥିଲା, ସେହି ଅନୁସାରେ ସକାଳ 5ଟାରେ ଦ୍ୱାର ଫିଟା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ, ବେଶ, ଖେଚୁଡ଼ି ଭୋଗ ପରେ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଧାଡ଼ି ପହଣ୍ଡିରେ ବାହାରି ଆଜି ମହା ରଥାରୂଢ଼ ହୋଇଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ଭିତରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରୁ ଛୁଟି ଆସିଛନ୍ତି କ୍ଷେତ୍ରରେ ମହାପ୍ରଭୁଙ୍କର ଏ ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏ ପତିତ ପାବନ ଯାତ୍ରା, ପତିତ ଜନଙ୍କର ଅର୍ଥେ ଆଜି ମହାପ୍ରଭୁ ପତିତ ପାବନ ବାହାରିଛନ୍ତି ବଡ଼ଦାଣ୍ଡକୁ। ବାହୁଡ଼ା ଯାତ୍ରା ଆଜି ଅତି ସୁନ୍ଦର ଭାବରେ ସମ୍ପାଦିତ ହେଉଛି। ରଥାରୂଢ଼ ହେଇକି ମହାପ୍ରଭୁ ଛେରା ପହଁରା ପରେ ଆଜି ଭକ୍ତମାନେ ଯେଉଁ ଗୋଟିଏ ବର୍ଷର ଅପେକ୍ଷା କରିଥାନ୍ତି ରଥ ଦଉଡ଼ିକୁ ଟିକେ ଛୁଇଁବା ପାଇଁ, ରଥ ଦଉଡ଼ି ଟିକେ ଟାଣିବା ପାଇଁ, ଯିଏ ଜଗତର କର୍ତ୍ତା, ଯିଏ ସମସ୍ତ ସଚରାଚରକୁ ସେ ଚଳେଇଥାନ୍ତି, ସେ ଆଜି ଭକ୍ତାଧୀନ ହେଇଛନ୍ତି। ଭକ୍ତାଧୀନ ଭଗବାନ ସେ ଯେମିତି ଭକ୍ତ ଟାଣୁଛି, ସେମିତି ଭକ୍ତଙ୍କର ଆକୁଳ ନିବେଦନ ସେ ଗ୍ରହଣ କରୁଛନ୍ତି ଏବଂ ପତିତ ପାବନ ଅର୍ଥେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା ସମ୍ପାଦନ କରିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି?
ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ପାନୀୟ ଜଳର ବ୍ୟବସ୍ଥା, ପୋଲିସର ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଅଗ୍ନିଶମ ସେବା ବିଭାଗ, ସମସ୍ତ ବିଭାଗ ଆସି ଏଇଠି ତାଙ୍କର ସମ୍ପାଦନ କରୁଛନ୍ତି ତାଙ୍କର ଦାୟିତ୍ୱ। ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଲୋକ
ବର୍ତ୍ତମାନ ଦେଖନ୍ତୁ, ଠିକ୍ ଅଛି, ବର୍ତ୍ତମାନ ଦେଖାଉଛି କ୍ୟାମେରା ପର୍ସନ, ଦେଖନ୍ତୁ, କାଳିଆ ନନ୍ଦିଘୋଷ ରଥ ଏବେ ଟଣାଯାଉଛି। ହଜାର ହଜାର ଭକ୍ତ ରଥ ଟାଣୁଛନ୍ତି। ଦେଖନ୍ତୁ କେମିତି ଭିଡ଼ରେ। ସତରେ ଯେମିତି କଥାରେ ଅଛି, ଆରେ ବଡ଼ ଦାଣ୍ଡରେ ଯେମିତି ଧକ୍କା ବାଜିଲେ ସହିଯିବୁ, ରଥଯାତ୍ରା ଦେଖିଗଲେ ଯେମିତି ଗୋଟେ କାହାଣୀ ଅଛି, କଥା ଅଛି, ଠିକ୍ ଦେଖନ୍ତୁ ଲୋକ ଠେଲା ପେଲା ହୋଇ ଯାଉଛନ୍ତି କାଳିଆ ଦର୍ଶନ କରିବା ପାଇଁ। ସତରେ କାଳିଆ କି ମୋହନୀ ଲଗାଇ ଦେଲାରେ, କାଳିଆ କି ମୋହନୀ ଲଗାଇ ଦେଲାରେ, ଯେମିତି ସମ୍ବଲପୁରୀ ଗୀତ ବି ମଧ୍ୟ ଅଛି। ଦେଖନ୍ତୁ, ଏବେ ମୁଁ ସିଧାସଳଖ ପ୍ରସାରଣ କରୁଛି। କାଳିଆ ରଥ ବର୍ତ୍ତମାନ ଟାଣୁଛନ୍ତି ଭକ୍ତମାନେ। ଦେଖନ୍ତୁ କେମିତି ଭିଡ଼ରେ ଟାଣୁଛନ୍ତି ରଥ। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ କାଳିଆ ରଥ ଆସୁଛି, ଝୁଲି ଝୁଲି କାଳିଆ ଆସୁଛି। ମାଉସୀ ମନ୍ଦିରରେ ଦୀର୍ଘ 10 ଦିନ ଧରି ରହିଲେ, ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ସତରେ ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ବଡ଼ଦାଣ୍ଡରେ ଯେମିତି ଲକ୍ଷାଧିକ ଜନସମୁଦ୍ର ରହିଥାନ୍ତି କାଳିଆ ଦର୍ଶନ କରିବା ପାଇଁ, ଠିକ୍ ସେମିତି ଆଜି କୋଟସମଲେଇରେ ପାତାଳୀ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତମାନେ ଆଜି ଏଇ ପୁରା ଏଇ ବଡ଼ଦାଣ୍ଡ, ଏଇ କୋଟସମଲେଇର ପାତାଳୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଛି। ଏଇ ଦୃଶ୍ୟ ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁ ପଟେ ଦେଖିବ ଜନସମୁଦ୍ର। ବର୍ତ୍ତମାନ ଆଗରେ ପାହାଡ଼, ଯେଠିକି ଛେଲିଆ ପାହାଡ଼ କହନ୍ତି, ସେ ଛେଲିଆ ପାହାଡ଼କୁ ମଧ୍ୟ ହଜାର ହଜାର ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ପାତାଳୀ ହୋଇଥିଲେ 144 ବର୍ଷ ଏଇ ଶ୍ରୀକ୍ଷେତ୍ର ପାତାଳୀ ପାହାଡ଼ରେ ଲୁକାୟିତ ହିସାବରେ ପାତାଳୀ ହୋଇଥିଲେ ଶ୍ରୀ ଜଗନ୍ନାଥ। ଆଜି ସେଇ ପାତାଳୀ ତ୍ରିକୁଟ ପାହାଡ଼କୁ, ଛେଳିଆ ପାହାଡ଼କୁ ଏବଂ ଏଠି ମାଧବ ଗୁମ୍ଫା ବି ଅଛି, ତିନୋଟି ଗୁମ୍ଫା ଅଛି। ସେଇ ତିନୋଟି ଗୁମ୍ଫାକୁ ନେଇ ତ୍ରିକୁଟ ପାହାଡ଼ ବୋଲି ନାମିତ ଅଛି। ଦେଖନ୍ତୁ, ହଜାର ହଜାର ଦର୍ଶକମାନେ ମନ ଖୁସିରେ, ଆନନ୍ଦିତ ମନରେ କାଳିଆ ଦର୍ଶନ କରି ଆସିଛନ୍ତି। ସ୍ଥାନେ ସ୍ଥାନେ ଗୀତ ବାଦ୍ୟର ସୁଅ ଫୁଟି ଚାଲିଛି। ଦେଖନ୍ତୁ, ସମସ୍ତେ ଯେଉଁ ଦିଗକୁ ଅନାଇବେ ଜନସମୁଦ୍ର, ଯେଉଁ ଦିଗକୁ ଦେଖିବେ ହଜାର ହଜାର ସଂଖ୍ୟାର ଦର୍ଶକ।
ଆଜ୍ଞା, କୁସମେଲ, କୁସମେଲ, ବଲାଙ୍ଗୀର କୁସମେଲ, ଚନ୍ଦନବାଟି। ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ଆରୁ ବହୁତ ଦିନ ଦେଖବାର୍ ଲାଗି ଇଚ୍ଛାଟେ ଥିଲା, ଆର୍ ଆଜ ଦେଖି ପାରିଲୁ ଭଗବାନକେ, ତାଙ୍କର ଡୋରି ଲାଗଲା ବୋଲିକରି।
ବର୍ତ୍ତମାନ ଏଠି କାଳିଆ ଭଜନ ସମାରୋହ ଚାଲିଛି, ଭଜନ ସଂକୀର୍ତ୍ତନ ବି ମଧ୍ୟ ଚାଲିଛି। ମଣ୍ଡପରେ ହଜାର ହଜାର ସଂଖ୍ୟା ଆସୁଛନ୍ତି। ଦେଖନ୍ତୁ, ମୁଁ ସିଧାସଳଖ ଏଇଠି କାଳିଆ ଜଗନ୍ନାଥଙ୍କର ଭଜନ ସମାରୋହ ଚାଲିଛି। ବର୍ତ୍ତମାନ ଭଜନ ସମାରୋହ ଚାଲିଛି, କାଳିଆ ଜଗନ୍ନାଥଙ୍କର ଭଜନ ଶୁଣାଉଛନ୍ତି ଅଗଣିତ ଦର୍ଶକମାନଙ୍କୁ। ଚାଲ। ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ପାତାଳୀ ଶ୍ରୀକ୍ଷେତ୍ର, ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ ବାହୁଡ଼ା ଯାତ୍ରାକୁ। ଦେଖନ୍ତୁ, ଏଇ ହେଉଛି ପାତାଳୀ ଶ୍ରୀକ୍ଷେତ୍ରର ମୁଖ୍ୟ ଗେଟ୍। ଅଞ୍ଚଳର ହଜାର ହଜାର ଜନସାଧାରଣଙ୍କୁ ଦେଖନ୍ତୁ, କ୍ୟାମେରା ପର୍ସନ, ଅଞ୍ଚଳର ହଜାର ହଜାର ଜନସାଧାରଣ ବର୍ତ୍ତମାନ ବାହୁଡ଼ା ଯାତ୍ରା ଅଭିମୁଖେ ପାତାଳୀ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସିଧା। ପୋଲିସ ମଧ୍ୟ ତାଙ୍କର ଲୋକମାନଙ୍କୁ କେମିତି ସୁରକ୍ଷାରେ ଦର୍ଶନ କରିବେ ତାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାତାଳୀ ଶ୍ରୀକ୍ଷେତ୍ର ମୁଖ୍ୟ ଦ୍ୱାରରୁ ଆମେ ପ୍ରବେଶ କରୁଛୁ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ନିକଟକୁ। ବର୍ତ୍ତମାନ ଏବେ ପାତାଳୀ ଶ୍ରୀକ୍ଷେତ୍ର ଗ୍ରାମ ମଝିରେ ଅଛୁ, ଆମେ ମନ୍ଦିର ନିକଟକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ରର ଯେଉଁ କୋଟ ସମଲେଇ ଗ୍ରାମରେ ଅଛି, ଗ୍ରାମର ମଝିରୁ ଗାଁର 1-2 କିଲୋମିଟର ଆଗରୁ ମଧ୍ୟ ଚାରିଚକିଆ ଯାନ, Bolero pickup, auto rickshaw, bike ପ୍ରବଳ ଭିଡ଼ ଦେଖାଯାଉଛି। ଏଇ ଦେଖନ୍ତୁ, ସିଧାସଳଖ ଆମେ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ରୁ ଲାଇଭ୍ କରୁଛୁ। ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ପ୍ରବେଶ କରୁଛୁ। ଏହି ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ। ବର୍ତ୍ତମାନ କିଛି ସମୟ ପରେ ଆମେ ଆସି ପହଞ୍ଚିଯିବୁ ମନ୍ଦିର ନିକଟକୁ। ଏହି ପାତାଳୀ ଶ୍ରୀକ୍ଷେତ୍ରର ମୁଖ୍ୟ ଆକର୍ଷଣ ହେଉଛି ଗୁମ୍ଫା। ଏଠି ଚାରି ପାଞ୍ଚଟି ଗୁମ୍ଫା ଅଛି, ଯେଉଁ ଗୁମ୍ଫା କି ତ୍ରିକୁଟ ପାହାଡ଼ରେ ନାମରେ ନାମିତ। ଏହି ତ୍ରିକୁଟ ପାହାଡ଼ ମଧ୍ୟରେ ଗୁମ୍ଫା ଭିତରେ କହିବା ଅନୁସାରେ ଶ୍ରୀଜଗନ୍ନାଥ 144 ବର୍ଷ ପାତାଳି ହୋଇଥିଲେ। କଳା ପାହାଡ଼ର ତାର ଯେଉଁ ଆତଙ୍କବାଦୀ କରିଥିଲା, ତାରି ଭୟରେ ଶ୍ରୀଜଗନ୍ନାଥ ଜୀଉଙ୍କୁ ଏହି ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରଠାରେ 144 ବର୍ଷ ଗୁପ୍ତ ଲୀଳା କରିଥିଲେ। ଏବେ ଆଉ ଜଣେ ପୂଜକ ଆସୁଛନ୍ତି ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇର, ତାଙ୍କଠାରୁ ଆମେ କିଛି ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଦେଲେ ସାର୍।
ମୁଁ ହେଉଛି ଅନିରୁଦ୍ଧ ପାଢ଼ୀ, ସେବାୟତ, ଜଗନ୍ନାଥ ପାତାଳୀ ଶ୍ରୀକ୍ଷେତ୍ର। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ପ୍ରାୟ 150ରୁ 200 ସେବାୟତ ଥିଲୁ। ଘଣ୍ଟ ଘଣ୍ଟା ଗୀତ ବାଦ୍ୟର ତାଳେ ତାଳେ ତିନି ଠାକୁର ଆଡ଼ପ ମଣ୍ଡପରୁ ରଥକୁ ବିଜେ ହେଇଥିଲେ।
ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥିଲା, ଯେଉଁଟାକି ଜଗନ୍ନାଥଙ୍କ ଲୀଳା କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଳସାରେ ବ୍ୟଗ୍ର। ଯେତେ ଦେଖିଲେ ବି ଜଗନ୍ନାଥଙ୍କର ମାନେ କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଧନ୍ୟବାଦ।
ସାର୍, ଏବେ ଜଗନ୍ନାଥ ରଥରେ ଚଢ଼ି ସାରିଲେଣି?
ହଁ, ତିନି ରଥ ବର୍ତ୍ତମାନ ତାଳଧ୍ୱଜ ଏବଂ ଦେବଦଳନ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ସାରିଛି। କାଳିଆଙ୍କ ରଥ ଚାଲିଛି।
Thank you sir. ଆଜ୍ଞା, ଆପଣ କେନ୍ ଜାଗାରୁ ଆସିଥିଲେ ଆଜ୍ଞା, କେନ୍ ଗାଁରୁ ଆସିଥିଲେ?
ଏଇଟା ଅଲୁଣ୍ଡା ପାସୁ ଉଦୟପତର।
କାଳିଆ ଦର୍ଶନ କରି ଫେରୁଛନ୍ତି ଏବେ। କେମିତି ଲୋକ କେମିତି ସମାଗମ ହୋଇଛନ୍ତି ମନ୍ଦିର?
ବହୁତ ଲୋକ ହେଇଛନ୍ତି।
Thank you sir. ବର୍ତ୍ତମାନ ଏବେ ଆମେ ମନ୍ଦିରର ପୂଜକଙ୍କ ଠାରୁ ପଚାରି ବୁଝିଲୁ ଯେ ଲକ୍ଷାଧିକ ଲୋକ ଜଗା ଦର୍ଶନ ପାଇଁ ଆସିଛନ୍ତି। ବର୍ତ୍ତମାନ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ତାଙ୍କ ରଥାରୂଢ଼ ହୋଇସାରିଛନ୍ତି। ଏହି ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଦେଖନ୍ତୁ, ଲୋକ ଦର୍ଶନ କରି ଆସୁଛନ୍ତି ତ ହଜାର ସଂଖ୍ୟାରେ ଫେରୁଛନ୍ତି ତ ହଜାର ସଂଖ୍ୟାରେ ଯାଉଛନ୍ତି। କିଛି ସମୟ ପରେ ଆମେ ମନ୍ଦିର ପାଖକୁ ଆସିବୁ ଏବଂ ମନ୍ଦିର ତିନି ଠାକୁରଙ୍କ ସହିତ ରଥ ଦେଖାଇବୁ ଏବଂ କେମିତି ଭାବରେ ବ୍ୟବସ୍ଥା କରାଯାଇଛି ପାତାଳିଶ୍ରୀକ୍ଷେତ୍ର ଜଗନ୍ନାଥ ବାହୁଡ଼ା ଯାତ୍ରା, ତା ବିଷୟରେ ଆମେ ସିଧାସଳଖ ଆମ ଦରିପଲ୍ଲୀ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲରୁ ଦେଖାଇବୁ।